ସାନ ଭାଇ ଆକ୍ରମଣରେ ବଡ ଭାଇ ମୃତ୍ୟୁ। ରାଜଧାନୀ ଉପକଣ୍ଠ ବାଲିପାଟଣା ମୁକୁନ୍ଦଦାଶପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ଜଗୁ ଭୋଇ। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବି ମେଡିକାଲରେ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ଆକ୍ରମଣକାରୀ ସାନ ଭାଇ ରାଜାକୁ ଗିରଫ କରିଛି ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ମୁକୁନ୍ଦଦାଶପୁର ଗାଁରେ ଜଗୁ ଭୋଇ ମଦ ପିଇ ଘରେ ହଙ୍ଗାମା କରିଥିଲା। ଏହାକୁ ନେଇ ଦୁଇ ଭାଇଙ୍କ ଭିତରେ ପାଟିତୁଣ୍ଡ ଏବଂ ପରବର୍ତ୍ତୀ ସମୟରେ ମାରପିଟ ହୋଇଥିଲା। ସାନ ଭାଇ ରାଜା ଏକ ମଦ ବୋତଲ ଫିଙ୍ଗି ଜଗୁ ପେଟରେ ଭୁସି ଦେଇଥିଲା। ଗୁରୁତର ଅବସ୍ଥାରେ ଜଗୁକୁ 108 ଆମ୍ବୁଲାନ୍ସ ଯୋଗେ ପିପିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳୁ ଜଗୁଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟେକ ଦିନ ଜଗୁ ଏବଂ ରାଜା ମଦ ପିଇ ଘରେ ମାରପିଟ କରୁଥିବା ପଡ଼ୋଶୀମାନେ ସୂଚନା ଦେଇଛନ୍ତି।
ଆମ୍ବୁଲାନ୍ସ ଆସିଲା, ଆମେ ସେତିକିବେଳେ ଆସିଲୁ। ସେତିକି ଉଠେଇକି ଆମେ ଦେଖିଲୁ ଗାଡ଼ି ତାକୁ ନେଇକି ଗଲା, ତା ମା ଗଲା, ତା ଭାଇ ଗଲା, ତା ଭାଉଜ ଗଲା, ଗଲେ ଆଉ।
ଆମ୍ବୁଲାନ୍ସ ଯେତେବେଳେ ଆସିଲା ମୁଁ ଘରୁ ବାହାରିକି ଆସିଲି। ଆସିକି ଦେଖିଲା ବେଳକୁ ପେସେଣ୍ଟ ନିଜେ ଚଢ଼ିକି ଯାଉଛି। ତାପରେ ଖବର ସକାଳୁ ଆସିଲା ଯେ କ'ଣ ଡେଥ୍ ହେଇଯାଇଛି। ଆଉ ତାଙ୍କ ଭାଇ, ତାଙ୍କ ବୋଉ, ଆଉ ତାଙ୍କ ଭାଉଜ।